ଇ ଦୁନିଆରେ ଯଦି ସବେ ଭଲ୍ ଲୋକ୍ ଥିତେ, ଇ ଦୁନିଆରେ ଯଦି ସବେ ନିୟମ କାନୁନ ମାନିକରି ଚାଲୁଥିତେ, ତାହେଲେ କେତେ ସୁନ୍ଦର ହେଇଥିତା ଆମର ଦୁନିଆ। ଆପଣମାନକେ କାଣା ଲାଗୁଛେ? ହେଲେ ଗୋଟେ ଦୁଃଖର ଖବର ଆସିଛେ କି ସାରା ଦୁନିଆର ମା, ଆମର ଇ ଅଞ୍ଚଳର ଇଷ୍ଟ ଦେବୀ ସମ୍ବଲପୁରରେ ଥିବାର ମା ସମଲେଶ୍ୱରୀ, ତାଙ୍କର ସେହି ମନ୍ଦିର ପରିସରରେ ପିଆ ଯାଉଛେ ମଦ, ଖିଆ ଯାଉଛେ ମାଂସ। ସେହି ପବିତ୍ର ଜାଗାରେ ମା ସମଲେଶ୍ୱରୀଙ୍କର ସେହି ପୀଠରେ ମଦର ପାର୍ଟି କରାଯାଉଛେ। ମିଲିଛେ ଶହ ଶହ ବୋତଲ ମଦ। ହେନ୍ତା ନିସେ କି ଇଟା ଗୁଟେ ସେଟା ଗୁଟେ, ଗୁଟେ ଦୁଇଟା ଥିଲେ ଅଲଗ କଥା ଏ। ଚାଲୁନ୍ କେନ୍ ଦୁଷ୍ଟ ଲୋକ ଆସିକରି ଦିନେ ଏନ୍ତା କରି ପିଇ ଦେଇଛେ। ହେଲେ ଇନ ତ ଶହ ଶହ ଆକାରରେ ଖାଲି ବିୟର ବୋତଲ ମାନେ ପଡ଼ିଛେ, ମଦ ବୋତଲ ମାନେ ପଡ଼ିଛେ। ଆପଣମାନେ ଥରେ ବିଚାର କରୁନ୍, ଯେନ୍ ମା ସମଲେଶ୍ୱରୀଙ୍କର ଥାନେ ହେତେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଆସ୍ଥା ଭରସା ରହିଛେ, ସେହି ପବିତ୍ର ମାଟିରେ ସେନ୍ତା କାମ କରାଯାଉଛେ। ସେହି ଦୁଷ୍ଟ ଲୋକମାନଙ୍କର ଚିନ୍ତାଧାରା ଟିକେ ଆପଣମାନେ ଭାବୁନ୍। ସେହି ଦୁଷ୍ଟ ଲୋକମାନେ ଯେନ୍ କାମ କରୁଛନ୍, ଯେନ୍ ସାହସରେ କାମ କରୁଛନ୍, ସେହି ସାହସକେ ଟିକେ ଆପଣ ଦେଖୁନ୍। ଯେତେବେଳେ ଇ ଘଟଣାଟା ସାମ୍ନାକେ ଆସିଲା, ସେତେବେଳେ ବହୁତ ଲୋକଙ୍କର ଭାବାବେଗକେ ଠେସ୍ ପହଞ୍ଚିଲା। ସେଇ ଜାଗାରେ ହୋ ହାଲ୍ଲାକେ ବି ଦେଖବାର୍କେ ମିଲିଥିଲା। ଆପଣମାନେ ଥରେ ଭାବି ଦେଖୁନ୍, ଯେନ୍ମାନେ ମା ସମଲେଶ୍ୱରୀଙ୍କର ଦର୍ଶନ କରବାର୍ ଲାଗି ଯାଇଛନ୍ ସମ୍ବଲପୁର, ସେହି ଜାଗାରେ କେତେ ସାରା ସିକ୍ୟୁରିଟି ମାନେ ଥିସନ୍। ଆଉ ସେହି ସିକ୍ୟୁରିଟି ବାବୁ ମାନେ ଯଦି ଆପଣ ସେନ ଫଟୋଟେ ବି ଉଠେଇଦେବେ, ତାହେଲେ ଆପଣଙ୍କୁ ବହୁତ କଥା କହିବେ। ଫଟୋ ତ ନେଇ, ମାନେ ଭିଡ଼ିଓ ଉଠେଇଦେବେ, ତାହେଲେ ବହୁତ କଥା କହିବେ। ସେଟା ତ ତାଙ୍କ ଡ୍ୟୁଟି ସେଥିଲାଗି ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁଁ, ତାଙ୍କୁ ସମ୍ମାନ ଜଣାଉଛୁଁ। ସେହି ଜାଗାରେ ଏତେ CCTV ଲାଗିଛେ ଫୁଟେଜ, ଏତେ ସିକ୍ୟୁରିଟି ଅଛନ୍ ସେଇ ଜାଗାରେ, ହେଲେ ସେହି ମା ସମଲେଶ୍ୱରୀଙ୍କର ପୀଠରେ ସେହି ମଦ ବୋତଲରେ ବିୟର ପିଆଯାଉଛେ, ମଦ ପିଆଯାଉଛେ, ସେନ ଆଉ ବି କାଣା କରାଯାଉଥିବା, ଏଇ କଥା ତ ସାମ୍ନାକେ ଆସିଲା ବୋଲିକିରି ସିନା ଜଣା ପଡୁଛେ। ଆପଣମାନେ ବି ନିଜେ ବିଚାର କରୁନ୍, ସେଟା କେନ୍ତା କରି ହଉଛେ, ସେଟା ତ ସେହି ମା ହିଁ ଜାନିଥିବା। ଯେହେତୁ ସେନ ଏତେ ସିକ୍ୟୁରିଟି ଟାଇଟ୍ ଥିଲା ପରେ ବି ସବୁ ଜିନିଷ ହଉଛେ, ତ ସେଇ ଜିନିଷ କରୁଛେ କିଏ? ସବକନୁ ବଡ଼ ପ୍ରଶ୍ନ ଉଠୁଛେ ସେଟା କି ସେହି ଜାଗାରେ ମଦ ପିଉଛେ କିଏ, ସେହି ଜାଗାରେ ସେହି ଖରାପ କାମ କରୁଛେ କିଏ? ଇତାର ତଦନ୍ତ ହେବା ଦରକାର। ଯେହେତୁ ମା ସମଲେଶ୍ୱରୀଙ୍କର ପୀଠ ସେଟା ରହିଛେ, ପବିତ୍ର ପୀଠ ରହିଛେ, ଆଉ ସେହି ପୀଠରେ ଇ ପ୍ରକାରର କାମ ହେବାଟା ଏଇଟା ଗୋଟେ ବହୁତ ଦୁଃଖର କଥା ରହିଛେ। ଆଉ ଆପଣମାନେ ବି ଯଦି ମା ସମଲେଶ୍ୱରୀଙ୍କର ଭକ୍ତ ରହିଛନ୍, ଯଦି ଛୁଆ ହେଇଛନ୍, ମା ସମଲେଶ୍ୱରୀଙ୍କୁ ନେଇକରି ଯଦି ଆପଣମାନଙ୍କର ମନରେ କିଛି ବି ଭାବନା ରହିଛେ, ତାହେଲେ ଜୟ ମା ସମଲେଶ୍ୱରୀ ଲେଖିଦେବେ। ଆଉ ଇ ଯେନ୍ ଘଟଣା ଘଟିଛେ ମା ସମଲେଶ୍ୱରୀଙ୍କର ପୀଠରେ, ସେହି ବାବଦକେ ଇନଭେଷ୍ଟିଗେସନ୍ କେନ୍ତା କରି ହେବା, ସେହି ବାବଦକେ କେନ୍ତା କରି ଯେନ୍ ମାନେ ସେନ ମଦ ପିଉଛନ୍, ସେନ ଯେନ୍ ଏନ୍ତା କାମ ମାନେ କରୁଛନ୍, ସେମାନେ କେନ୍ତା କରି ଧରା ପଡ଼ବେ, ସେ ଉପରେ ବି ଆପଣମାନେ ଟିକେ ଆପଣମାନଙ୍କର ମତାମତ ଦେବେ, ତାକି ଯେନ୍ ପ୍ରଶାସନ ରହିଛନ୍ ସେଇ ପ୍ରଶାସନ ବି ଜାନିପାରବେ ଆଉ ସେଇମାନକେ ଧରି ପାରବେ। ଆଉ ସେଟା ଗୋଟେ ଖାଲି ଆକ୍ସନ୍ ନେଇ ସେ, ଏଇଟା ଗୋଟେ ସମସ୍ତଙ୍କର ଲାଗି ଗୋଟେ ବାର୍ତ୍ତା ହେ। ଖାଲି ମା ସମଲେଶ୍ୱରୀଙ୍କର ପୀଠ ବୋଲିକିରି ନେଇ ସେ, ଯେନ୍ତେ ବି ଏତ୍କି ଧାର୍ମିକ ଜାଗା ମାନେ ରହିଛ, ମାନେ ସେହି ଜାଗା ମାନକେ ଏନ୍ତା ଅମାନୁଷିକ କାମ ମାନେ ନି କରବାର୍ କଥା। ଯେହେତୁ ଏଇଟା ଗୋଟେ ଧାର୍ମିକ ସ୍ଥାନ ରହିଛେ, ଲୋକଙ୍କର ଭାବାବେଗ ସେ ଜାଗାରେ ଯୋଡ଼ିକି ରହିଛେ। ଯଦି ଏନ୍ତା କାମ ମାନେ କରବେ, ତାହେଲେ ସେହି ଲୋକମାନଙ୍କର ଭିତରେ କାଣା ବିତବା, ଯେନ୍ ମାନେ କି ମାଙ୍କୁ ନେଇକିରି ଭଲ ପାଉଛନ୍ କି ଆଉ ବି କେନ୍ସି ପୀଠ ମାନେ ରହିଛନ୍ କି ଆଉ କେନ୍ସି ଧାର୍ମିକ ସ୍ଥଳ ମାନେ ରହିଛନ୍, ସେନ ଯେତ୍କି ବି ଲୋକମାନଙ୍କର ଭାବାବେଗ ଯୋଡ଼ିକିରି ରହିଛେ, ସେହିମାନଙ୍କର ଉପରେ କାଣା ବିତବା। ସେଥିର୍ଲାଗି ଆପଣମାନକେ ଏତ୍କି ଗୁହାରି ଏ, ଯେତ୍କି ବି ଜାଗା ଏନ୍ତା ଯାଉଛନ୍, ସେହି ଜାଗାରେ କେନ୍ତା କରି ଶାନ୍ତି ଶୃଙ୍ଖଳା ରହବା, କେନ୍ତା କରି ପରିବେଶ ସଫା ରହବା, କେନ୍ତା କରି ଏନ୍ତା କାମ ନି ହେବା, ସେଥିର୍ଲାଗି ବି ଟିକେ ବିଚାର କରିବେ। ଯେନ କି ଆଜି ଦିନରେ ତ ଏନ୍ତା ଦୁଷ୍ଟ ଲୋକମାନେ ପଲେଇ ଆସୁଛନ୍, ଯେନ କି ବିୟର ବୋତଲକେ ମାନେ ସେହି ମଦକେ ଅମୃତ ଭାବିକରି ପିଇ ଯାଉଛନ୍ ଢକ ଢକ ହେଇକରି। ନହେଲେ ଆପଣମାନେ ନିଜେ ଭାବୁନ୍, ସେହି ମଦ ଯଦି ପିଉଛେ ଜଣେ, ପଇସା ତ ତାର ହାତୁ ଦଉଛେ, ରୋଗକେ ବି ଡାକୁଛେ ସେ। ମାନେ ମୂର୍ଖଟା କିଏ ଏଇ ଜାଗାରେ? ମଦ ଉପରେ ଲୋକ ସଚେତନ ହେବା ଦରକାର। ହେଲେ କାଣା କରିପାରମା, କିଛି ଲୋକ ତ ସେହି ଜାଗାରୁ ପଇସା ନେଇକରି ମାନେ ସେଟାକେ ବି ସଲାସୁତୁରା କରିଦଉଛନ୍। ଖାଲି ଆମେ ତ କହିଲେ ନି ହୁଏ, କିନ୍ତୁ ଯାହା ବି ରହିଛେ ସେଇ ଜିନିଷଟା ଆପଣମାନେ ବୁଝିପାରୁଥିବେ। ସେହିମାନକେ ଏତ୍କି ଗୁହାରି ଏ, ଯେନ୍ମାନେ ମଦ ପିଉଛନ୍। ମଦ ପିଇବାର ଦ୍ୱାରା ଦେଖୁନ୍ କାଣା ହଉଛେ। ପହଲା ତ ଆପଣଙ୍କର ପରିବାରର ଆର୍ଥିକ ସ୍ଥିତି ବିଗିଡ଼ି ଯାଉଛେ, ଯେନ୍ଟାକି ଆପଣଙ୍କର ପରିବାର ଲୋକଙ୍କର କିଛି କାମରେ ଲାଗିଥିତା, ସେ ପଇସାଟାକେ ଆପଣ ଯାଇକରି ସେହି ମଦକେ ଅମୃତ ଭାବିକରି ଢକ ଢକ କରି ପିଇ ଯାଉଛନ୍। ପହଲା ତ ପଇସା ଆପଣ ନିଜେ ଦଉଛନ୍, ମଦ ତ ଆପଣ ଘିନିକରି ଆନୁଛନ୍। ମଦ ପିଇ ଦେଇକରି ନିଶା ହେଇଯାଉଛେ, ନିଶା ହେଲା ପରେ ଫେର୍ ଢୁଲି ଯାଉଛନ୍। ସେତ୍କି କରି ସାରିଲା ପରେ ଲାଗୁଥିବ ଆପଣକେ କି ନାଇଁ ଟିକେ ଶାନ୍ତି ମିଲବା। ହେଲେ ଶାନ୍ତି ଜାଗାରେ କିଛି ଦିନ ଗଲା ପରେ ଆପଣକେ ରୋଗ ହେବା। ଆଉ ସେହି ରୋଗ ଯେତେବେଲେ ହେବା, ଯେନୁ ମଦ ଘିନିକରି ଆଣୁଥିବେ, ପିଉଥିବେ, ସେ ଲୋକ ଆପଣଙ୍କର ସାଙ୍ଗେ କେବେ ଠିଆ ନି ଉଠେ। ଯେନ୍ ଲୋକଙ୍କରନୁ ପଇସା ନେଇକରି ଆପଣମାନେ ମଦ ପିଉଥିବେ, ମାନେ ପରିବାର ଲୋକଙ୍କରନୁ, ସେମାନେ ଥିବେ। ଆଉ ସେତେବେଲେ ଭାବଲେ ଆଉ କିଛି ଲାଭ ନି ଦିଏନ। ସେଥିର୍ଲାଗି ଆପଣମାନକେ ଏତ୍କି ଗୁହାରି ଏ, ଆପଣମାନେ ସୁଧରି ଯାଉନ୍ ଆଉ ସାବଧାନ ହୁନ୍। ଇହାଦେ ଆପଣଙ୍କର ଶରୀର ସୁସ୍ଥ ଅଛେ ମାନେ ତାହାକେ ବିଗିଡ଼େ ନି ଦଉନ୍, ଭଲସେ ରହୁନ୍। ଆଉ ଏନ୍ତା ଦୟା କରିକରି ଏତ୍କି ଖରାପ କାମ ନି କରୁନ୍, ଯେନ କି ଧାର୍ମିକ ସ୍ଥଳ ମାନେ ରହିଛେ, ଯେନ କି ଲୋକଙ୍କର ଭାବନା ଯୋଡ଼ିକି ରହିଛେ, ସେହି ଜାଗାରେ ତ ଏନ୍ତା କାମ ମାନେ ନି କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।